ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ଗୁଣୀ ଜ୍ଞାନୀ, ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା, ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ, ମୋ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ମହାଭକ୍ତ ହନୁମାନ। ହନୁମାନଙ୍କଠୁ ବଡ଼ ଭକ୍ତ ଦୁନିଆରେ କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି ବଡ଼ ଭକ୍ତ। ଆମେ ସମସ୍ତେ ଜାଣିଛନ୍ତି, ଲୋମେ ଲୋମେ ଯାହାର ରାମ ରାମ ରାମ, ଯା ଶ୍ୱାସ ପବନେ ଶ୍ରୀରାମ ସଦା ଉଠେ ଗୁଞ୍ଜରି, ଯା ଦୃଷ୍ଟିରେ ସାରା ଜଗତ ଦିଶେ ଶ୍ରୀରାମ ପରି। ଏ ବାପା ମା ମାନେ, ରାବଣ କ'ଣ ମରିଥାନ୍ତା? ହନୁମାନଜୀଙ୍କ ସାହାଯ୍ୟ ନ ହେଇଥିଲେ ରାବଣ କ'ଣ ମରିଥାନ୍ତା? ରାବଣ ଯେତେବେଳେ ଯଜ୍ଞ କରୁଥିଲା, ଚିନ୍ତା କରନ୍ତୁ ଆପଣମାନେ, ସବୁ ବ୍ରାହ୍ମଣ ଦେବତାମାନଙ୍କୁ ଡକେଇକି ଯଜ୍ଞ କରୁଥିଲା, ସେ ସମୟରେ ହନୁମାନ ଯଦି ଚେଷ୍ଟା କରିନଥାନ୍ତେ ତାହେଲେ ରାବଣ କେବେ ମରିନଥାନ୍ତା। ଆଉ ଭଗବାନ ରାମଙ୍କର ପ୍ରତ୍ୟେକ ପଦକ୍ଷେପରେ ହନୁମାନ ହିଁ ସାହାଯ୍ୟ କରିଛି ପ୍ରତ୍ୟେକ କ୍ଷେତ୍ରରେ। ଯେତେବେଳେ ସୀତା ଠାବ କରିବା ପାଇଁ ହନୁମାନଜୀ ମହାରାଜ ଯାଇଥିଲେ, ଗୋଟିଏ ପଦ ନାହିଁ ବୈଦେହୀଶରେ, ବେଦନାକୁ କି କହିବି ଦେଖ, ମା ସୀତା କହିଥିଲେ, ବନ୍ଧୁ ଦୀନବନ୍ଧୁ ମୁନି ରେଖ, ବୋଲିର ମଣି ଶିର ମଣି ତା ଶିର ମଣି ଦେଇ ଭାସେ ରଖ ରଖ ହେ ବାତ। ଆଜି ସେଇ ହନୁମାନଙ୍କର, ମହାବୀର ମହାଭକ୍ତ ହନୁମାନଙ୍କ କଥା ଓ ଗାଥାକୁ ନେଇ ଆଜିର ବିଷୟ ପର୍ଯ୍ୟବେସିତ ହେବ ଏ ମଞ୍ଚରେ। ଆସନ୍ତୁ ଆମେ ସର୍ବପ୍ରଥମେ ଦୁଇ ଜଣ ଗାୟିକାଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା। ଦୁଇ ଗାୟିକା, ଦୁଇ ଦଳର ସଙ୍ଗୀତାଚାର୍ଯ୍ୟମାନେ ସମସ୍ତେ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ। ମୋ ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟିକା ବୀଣାପାଣି ମହାରଣା ମହୋଦୟା, ଆଉ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟିକା କଳ୍ପନା ସ୍ବାଇଁ ମହୋଦୟା। ଉଭୟ ଗାୟିକା, ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ ସମସ୍ତେ ଆମ ମଞ୍ଚରେ ଉପସ୍ଥିତ। ପ୍ରଥମ ପର୍ଯ୍ୟାୟରେ ଗାୟିକା କଳ୍ପନା ସ୍ୱାଇଁଙ୍କୁ ଅନୁରୋଧ କରିବା, ସିଏ ତାଙ୍କ ପାଲା ପରିବେଷଣ ମଞ୍ଚରେ କରିବେ, ଏବଂ ଗାୟିକା ବୀଣାପାଣି ମହାରଣାଙ୍କୁ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରରେ ଉପବେଶନ କରିବେ। ଆସନ୍ତୁ ଦେଖିବା ପାଲା ବିଷୟ ହେଲା ମହାଭକ୍ତ ହନୁମାନ। ଜୟ ଜଗନ୍ନାଥ।
ସମ୍ମାନୀୟ ମୋର ଉପସ୍ଥିତ ସାହିତ୍ୟ ପ୍ରେମୀ, ଭାଗବତ ପ୍ରେମୀ, ଭାଗବତ ପିପାସୁ ମୋର ସାଧୁ ସମାଜ, ଆଜି ଏ ସିଦ୍ଧାର୍ଥ ଚ୍ୟାନେଲରେ ଲଢେଇ ପାଲା ଦେଖୁଥିବା ଓଡ଼ିଶାର ଅଗଣିତ ମୋର ବାପା ମା, ଭାଇ ଭଉଣୀ ଏବଂ କଳାପ୍ରେମୀ ସମସ୍ତ ସାଧୁବୃନ୍ଦ ଏବଂ ଏଇ ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଧନରେ ଆଗରେ ବସିଛନ୍ତି ଆମର ପିତୃକଳ୍ପ, ଗୁରୁକଳ୍ପ ହେଉଛନ୍ତି ପଣ୍ଡିତ ଜିତୁ ଦାଶ ମହୋଦୟ। ତାଙ୍କର ପାଦ ତଳରେ ଆମର କୋଟି କୋଟି ନମସ୍କାର। ବାବୁରେ, ଆଜି ଆମର ବିଷୟ ହେଉଛି ମହାଭକ୍ତ ହନୁମାନ। ଏଇ ମହାଭକ୍ତ ହନୁମାନ ବିଷୟ ଭିତରେ ଆମର ଦୁଇ ଭଉଣୀଙ୍କ ଭିତରେ ଚାଲିବ ଲଢେଇ ପାଲା। ସର୍ବପ୍ରଥମରେ ଆମେ ଦେଖିବା ସେ ଭକ୍ତ କିଏ ସେ ଏବଂ ସେ ଭଗବାନ କିଏ ସେ। ସେଇ ଭଗବାନଙ୍କ ନିକଟକୁ ଯିବା, ସେଇ ଭଗବାନଙ୍କ ପାଖରେ ଭକ୍ତର ସ୍ଥାନ କୋଉଠି? ସେ ଅଘନାଶନ ଗୀତା ଘେନ ସୁଧୀରବନ୍ତ ଅଯୋଧ୍ୟା ଜଗତ ଠାକୁର ପରମ ପ୍ରେମମୟ ମର୍ଯ୍ୟାଦା ପୁରୁଷ ଅଯୋଧ୍ୟାର କଟକର ଯିଏ ହଉଛନ୍ତି ଅନୁକୂଳ ନାୟକ ରାମଚନ୍ଦ୍ର ବସିଛନ୍ତି ଅଯୋଧ୍ୟା କଟକର ସିଂହାସନରେ। ଏହି ସମୟରେ ଅଯୋଧ୍ୟା କଟକଟା ଦେଖିବାକୁ କିପରିକା?
କିପରିକା?
ଗୋଟାଏ ନଗର ବର୍ଣ୍ଣନା ଆଣିବା।
ଆଜ୍ଞା ଆଜ୍ଞା।
ଅଯୋଧ୍ୟା କଟକର କାରୁକାର୍ଯ୍ୟ ବିଷୟରେ ଟିକେ ଆଲୋଚନା କରିବା।
ଆଲୋଚନା କରିବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ।
ବିରୋଧାଭାସ ଅଳଙ୍କାର।
ବା ବା ବା।
ଦୁଇ ବିଧ ରଥ।
ଅର୍ଥ।
ରାଗଟା ହଉଛି ଚୋଖୀ।
ଚୋଖୀ।
ତାହେଲେ ସେ ଅଯୋଧ୍ୟା କଟକ ବା ଅଯୋଧ୍ୟା ନଗର ଦେଖିବାକୁ କିପରିକା?
କିପରିକା?
ସେଥିରେ କଣ ଅଛି ଆଉ କଣ ନାହିଁ? କହିଲେ ଗୋଚାର ନାହିଁ ଯା ହିରେ ସୌର ସର୍ବ ଶ୍ରୁତିରେ ଆର ଗୋଚାର ଅଛି ଚଉର ସର୍ବ ଶ୍ରୁତିରେ ଭଲାରେ ଭଲା
ସର୍ବ ଶ୍ରୁତିରେ।
ଆଛା ରେ ଆଛା।
ସର୍ବ ଶ୍ରୁତିରେ।
ଗୋଟିଏ ବେଟ ପେନାହେ ବହୁ ବିଟପିରେ ସୋହେ ଏ ମଧୁପହୀନା ମଧୁପ ଛନ୍ତି ଯାହିରେ ଭଲାରେ ଭଲା ଆଛା ରେ ଆଛା। ଆରେ ଗଣିକାରେ ଲମ୍ପ ଟୋନା ହେ, ଗଣିକାରେ ଲମ୍ପ ଟୋନା ହେ, ଆରେ ଗଣିକା ଶିର ମଣ୍ଡନ। ଅଯୋଧ୍ୟା କଟକରେ ଚୋର ବୋଲି କଣ ଜଣା ନାହିଁ।
ଆଜ୍ଞା ଆଜ୍ଞା। ନାହିଁ ନାହିଁ।
କିନ୍ତୁ ଚୋର ଅଛି ବୋଲି ଭଞ୍ଜ ପ୍ରମାଣ କଲେ।
କଲେ।
ବ୍ରହ୍ମାଙ୍କର ବେଦପଥିକୁ ଶଙ୍ଖାସୁର ଚୋରି କରି ନେଇଥିଲା ବୋଲି ଏ କଥାଟା ସମସ୍ତଙ୍କ କର୍ଣ୍ଣରେ ଶୁଣାଅଛି।
ଆଜ୍ଞା ଆଜ୍ଞା। ଶୁଣା।
ଅର୍ଥ କରିବାକୁ ସମୟ ନାହିଁ।
ନାଇଁ ସାର୍।
ତେଣୁ ଏପରି ଯୋଉ ଅଯୋଧ୍ୟା କଟକ, ଏ ଅଯୋଧ୍ୟା କଟକଟା ତାର ବଜାର କିପରି ଅଛି?
ଆଜ୍ଞା, ଆଜ୍ଞା। ହଁ, ହଁ। କିପରି ଅଛି?
ଆଉ ପଦଟେ ଗଙ୍ଗାଧର ମେହେର କହିଲେ ଏ ଅଯୋଧ୍ୟା ନଗରର ବଜାର ଗୁଡାକ, କୋଠା ଘର ଗୁଡାକ ଦୂରକୁ କିପରି ଦେଖାଯାଉଛି?
ହଁ, ହଁ। ମେହେର ମେହେର ଲେଖିଲେ। ଦେଖାଯାଉଛି।
କହିଲେ ବିପଣି ସକଳ ଶୁଭ୍ର ଏ ସୌଧ ମାଳିନୀ ବିପଣି
ସକଳ ଶୁଭ ସୌଧ ମାଳିନୀ।
ଆରେ ବିପଣି ସକଳ ଶୁଭ୍ର ସୌଧ ମାଳିନୀ ରଜତ ପର୍ବତ ସମ ସୁଷ ମାଶାଳିନୀ ବିପଣି ସକଳ
ଶୁଭ ସୌଧ ମାଳିନୀ।
ଆରେ ବିପଣି
ସକଳ ଶୁଭ ସୌଧ ମାଳିନୀ।
କହିଲେ ବିପଣି କହିଲେ ବଜାର।
ବଜାର ବଜାର।
ସେ ବଜାର ମଧ୍ୟରେ ଯୋଉ ପ୍ରାସାଦ କି ଧବଳ କୋଠା ଘର ଗୁଡ଼ିକ ରଜତ କି ରୂପାର ପାହାଡ଼ ସଦୃଶ୍ୟ ଦେଖାଯାଉଛି।
ଆଜ୍ଞା, ଆଜ୍ଞା। ଦେଖାଯାଉଛି।
ଆଚ୍ଛା, ଏପରିକା ଯୋଉ ସୌନ୍ଦର୍ଯ୍ୟ ଅଯୋଧ୍ୟା କଟକ ବା ଅଯୋଧ୍ୟା ନଗର, ସେଠି ବସିଛନ୍ତି ମର୍ଯ୍ୟାଦା ପୁରୁଷ ଅନୁକୂଳ ନାୟକ ରାମ।
ସୌନ୍ଦର୍ଯ୍ୟ। ଆଜ୍ଞା, ଆଜ୍ଞା। ନଗର।
ଏଇ ସମୟରେ ଦେବର୍ଷି ନାରଦ, ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ଗାନ କରି କରି ବୀଣାତନ୍ତ୍ରରେ ଆଗମନ କରୁଛନ୍ତି ଅଯୋଧ୍ୟା କଟକକୁ।
ହଁ ହଁ। ଆଜ୍ଞା ଆଜ୍ଞା। ନାରଦ ନାରଦ।
ତାହେଲେ ଦେବର୍ଷି ନାରଦ କିପରି ଆସୁଛନ୍ତି ଏବଂ କିପରି ବୀଣାତନ୍ତ୍ରରେ ପ୍ରଭୁଙ୍କର ନାମକୁ ଗାନ କରୁଛନ୍ତି?
ଗାନ କରୁଛନ୍ତି।
କଲେ କାଳେ ଶୋଭେଲା ବାରିଦ ଉହାଳେ, କାଳେ
ଶୁଭିଲା ବାରିଦ ଉହାଳେ।
ଆରେ ବିପଞ୍ଚି ସ୍ୱର୍ଣ୍ଣ ମଧୁରା ବିପଞ୍ଚି
ମଧୁର।
ସେଇ
ବିପଣି
ପ୍ରଭୁଙ୍କର ନାମକୁ ଗାନ କରି କରି ଆଗମନ କରୁଛନ୍ତି। ତାହେଲେ ଦେଖିବା, ଦେବର୍ଷି ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କ ନିକଟକୁ, ତାଙ୍କ ରୂପଟା ଦେଖିବାକୁ କିପରିକା? ଯଦୁମଣି ମହାପାତ୍ର ପଦଟେ କଲମ କଲେ ଯେ ଦେବର୍ଷିଙ୍କର ରୂପଟା ଦେଖିବାକୁ କିପରିକା।
କିପରିକା?
ବହିଛନ୍ତି ମନେ ଏ ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭସ୍ମ ଭୂଷିତ ଭୂଷିତ। ଆରେ ଗୌରୀଙ୍କ ଶୃଙ୍ଘେ ଏ ଲଙ୍ଘନ କୌଶିକ ଶୋଭା ହୋଇ ଦିଶେ ଯେ ମନ୍ତ ଚନ୍ଦ୍ର ଚନ୍ଦ୍ରିକା ପୟାର ଚାତୋରେ ଯେ ଚନ୍ଦ୍ର ଚନ୍ଦ୍ରିକା ପୟାର ଚାତୋରେ ଯେ। ଆଜି ଦେବର୍ଷି ନାରଦ ଜଟାଜୁଟକୁ ସୁନ୍ଦର ଭାବରେ ସଜେଇ ସତେ ଅବା ଗୋଟେ ଧବଳ ପାହାଡ଼ ଭିତରେ ଦେବର୍ଷି ଯୋଉ ଚାଲି ଆସୁଛନ୍ତି, କବି କହିଲେ ଯଦୁମଣି, ଆରେ ଏ ସତେ ଗୋଟେ ଧବଳ ପାହାଡ଼ କି ଅତି ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା ଆଜ୍ଞା। ସଜେଇ ସଜେଇ ଆଜ୍ଞା ଆଜ୍ଞା। ଆସୁଛନ୍ତି।
ଏହି ସମୟରେ ଦେବର୍ଷି ଆସି ଉପସ୍ଥିତ ହୋଇଗଲେ ରାମଙ୍କର ନିକଟରେ।
ଆଜ୍ଞା ଆଜ୍ଞା। ନିକଟରେ ନିକଟରେ।
ଯେତେବେଳେ ଅଯୋଧ୍ୟାରେ ବସିଛନ୍ତି ସିଂହାସନରେ ରାମ ଠାକୁର, ମର୍ଯ୍ୟାଦା ପୁରୁଷ, ଅନୁକୂଳ ନାୟକ, ଆଜି ଦେଖିଦେଲେ ଦେବର୍ଷିଙ୍କୁ।
ଆଜ୍ଞା ଆଜ୍ଞା। ଦେବର୍ଷିଙ୍କୁ।
ଦେବର୍ଷିଙ୍କୁ ଯେତେବେଳେ ଦେଖିଦେଲେ, ପଚାରୁଛନ୍ତି ସସମ୍ମାନରେ।
କଣ ପଚାରିଲେ?
ଯେତେବେଳେ ପ୍ରଣାମଟିଏ କଲେ, ଦେବର୍ଷିଙ୍କୁ ଦେଲେ ଆସନ ବସିବା ପାଇଁ।
ଆସନ ଦେଲେ ବସିବା ପାଇଁ।
ଏଠି ପଚାରୁଛନ୍ତି।
କଣ ପଚାରିଲେ?
କଣ ପଚାରିଲେ? ଗାୟକ ନିରଞ୍ଜନ କର।
କର କର।
କର ମହୋଦୟ କଣ କହିଛନ୍ତି? ଆଜି ପଚାରୁଛନ୍ତି ରାମଚନ୍ଦ୍ର ଦେବର୍ଷିଙ୍କୁ, କହିଲେ ସନମାନ ଯତେ ପଚାରିଲେ କତି କିୟ ରଥେ ଗମନ ଗମନ କିୟ ରଥେ ଏ ମନର ହରସେ ପୁଛିଲେ ସରସେ କିୟ ରଥେ। ସନମାନ ଯତି ବସାଇଲେ କତି, କହିଲେ ସନମାନ ଯତି ବସାଇଲେ କତି ଦେଇସୁ ଆସନ ଆସନ ଏଇ ମନର ହରସେ ପୁଛିଲେ ସରସେ କିଏ ରଥେ। ଅତି ସୁନ୍ଦର ଭାବରେ ମୃଦୁ ହସ ହସି ଦେଇ ପ୍ରଭୁ ପଚାରି ଦେଉଛନ୍ତି, ହେ ଦେବର୍ଷି, ଆସିବାର ଅଭିପ୍ରାୟ?
ଆଜ୍ଞା ଆଜ୍ଞା। ହେ ଦେବର୍ଷି, ଅଭିପ୍ରାୟ।
ଏହି ସମୟରେ ଦେବର୍ଷି କହିଲେ, କହିଲେ ପ୍ରଭୁ, ଆପଣ ହେଉଛନ୍ତି ଅନ୍ତର୍ଯାମୀ।
କଣ କହିଲେ? ପ୍ରଭୁ, ହଁ ହଁ।
ଆପଣ ସମସ୍ତଙ୍କର ଅନ୍ତର କଥା ଜାଣିପାରନ୍ତି।
ଜାଣିପାରନ୍ତି, ଜାଣିପାରନ୍ତି।
ଆପଣ ସମସ୍ତଙ୍କର ମନୋଭାବ କଥା ଜାଣିପାରନ୍ତି। ମୁଁ କାହିଁକି ଆସିଛି, ତମେ କଣ ସେଇ କଥାଟା ଜାଣିନ?
କାହିଁକି? ହଁ, ପ୍ରଭୁ ଜାଣିନାହାନ୍ତି।
କଣ ତମକୁ ଖୋଲିକରି କହିବାକୁ ପଡ଼ିବ? ଏଇ ସମୟରେ ରାମ ସରକାର କହୁଛନ୍ତି, ତଥାପି କୁହ, କାହିଁକି ଆସିଛ?
ଆଜ୍ଞା ଆଜ୍ଞା। କଣ କହିଲେ? କାହିଁକି ଆସିଛନ୍ତି ଆପଣ?
ଦେବର୍ଷି କହିଲେ, ଆପଣ ପରା ସ୍ୱୟଂ ଅନ୍ତର୍ଯାମୀ, ଭକ୍ତର ମନବାଞ୍ଛା ଆପଣ ପୂର୍ଣ୍ଣ କରନ୍ତି, ଭକ୍ତର ମନ କଥା ଆପଣ ଜାଣନ୍ତି, ଆପଣଙ୍କୁ ପୁଣି ଆହୁରି କହିବି?
ହଁ ହଁ। କରନ୍ତି। ଜାଣନ୍ତି। କହିବି।
ଠାକୁର ଅଭିନ୍ନ ସୁନ୍ଦର ଅଭିରାମ କରମଳା ମଠା ମହନ୍ତ ଧନମର କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। କଣ କହିଲେ ଠାକୁର?
ଦେବର୍ଷି କହିଲେ, କହିଲେ ଭକତ ଭାବରେ ଏ ହୋଇ ବାଇ ଭକ୍ତ କି ଧନ ଦେଉଛି ନେଇ ଭକତ
ହଁ ହଁ, କଣ କହିଲେ? ଆଉ ଭାବରେ ହୋଇ
ଭକ୍ତ କି
ଧନ ଦେଉଛି
ଧନ୍ୟ ଭଗବାନ ଭକତ ଦୀନ ଭକ୍ତର ଭାବରେ ପରା ଆପଣ ବାଇଆ।
ବାୟା ବାୟା ବାୟା।
ଭକ୍ତର ଅନ୍ତର କଥାକୁ ଆପଣ ପରା ବୁଝନ୍ତି।
ବୁଝନ୍ତି।
ଭକ୍ତର ଡାକକୁ ପରା ଆପଣ ଶୁଣନ୍ତି। ତାହେଲେ ମୁଁ କାହିଁକି ଆସିଛି ଆପଣ କଣ ଜାଣିନାହାନ୍ତି?
ତାହେଲେ ଜାଣନ୍ତି, ଜାଣନ୍ତି, ଜାଣନ୍ତି।
ଆପଣଙ୍କୁ ଖୋଲିକରି କହିବାକୁ ପଡ଼ିବ।
ପଡ଼ିବ।
ଏଇ ସମୟରେ ଦେବର୍ଷି ନାରଦ ଯେତେବେଳେ ଏ କଥା କହିଲେ, ରାମ ଠାକୁରେ କହିଲେ, ହେ ଦେବର୍ଷି, ତମ ମନୋଭାବ କଥା ମୁଁ କିପରି ଜାଣିବି?
ହଁ ହଁ ହେ ଦେବର୍ଷି, ଜାଣିବି, ଜାଣିବି।
ତମେ ମତେ ଖୋଲି କରି କୁହ, କାହିଁକି ଆସିଛ?
କୁହ, କୁହ। କାହିଁକି ଆସିଛ?
ଏଇ ସମୟରେ ଦେବର୍ଷି କହିଲେ, କୁହତା, ଆପଣଙ୍କର ଏ ଜଗତରେ ସବୁଠୁ ବଡ଼ ଭକ୍ତ କିଏ?
ବଡ଼ ଭକ୍ତ।
ଏକେ ମୃଦୁ ହସ ହସିଦେଲେ।
ହସିଦେଲେ, ହସିଦେଲେ ଠାକୁରେ।
କହିଲେ, ଦେବର୍ଷି, ଏ ଜଗତରେ ସବୁଠୁ କିଏ ପରମ ଭକ୍ତ ମୋର?
ହଁ ହଁ ତୁମର
କିଏ ସେ ବଡ଼ ଭକ୍ତ? ଏଇ କଥା ପଚାରୁଛ?
ହଁ, ବଡ଼ ଭକ୍ତ କିଏ?
ଜାଣିଲେ ଅନ୍ତର୍ଯାମୀ। ଦେବର୍ଷି ମନର ଅହଙ୍କାର ଗର୍ବକୁ ଧରିଛନ୍ତି ଯେ ମୋର ନାମ ଜପୁଛନ୍ତି ବୋଲି ମୁଁ ତାଙ୍କୁ ବଡ଼ ଭକ୍ତ ବୋଲି କହିବି।
ବା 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 ବା।
ତେଣୁ ଦେବର୍ଷି ତାର ଗର୍ବକୁ ଖର୍ବ କରିବା ପାଇଁ ପ୍ରଭୁ କହିଲେ, କାହିଁକିନା ଆପଣଙ୍କର ଭାଗବତ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଦେଲେ।
କଣ କହିଲେ? ହଁ ହଁ କଣ କହିଲେ?
କହିଲେ, ଗର୍ବ ଗଞ୍ଜନ ନରହରେ ଗର୍ବ ନ ସହନ୍ତେ କାହାରି ଗର୍ବ।
ରହ ରହ।
କହିଲେ, ସମସ୍ତଙ୍କର ନିନ୍ଦା, ଗାଳି, ଅପବାଦ ସହ୍ୟ କରିବେ, କିନ୍ତୁ କା ଗର୍ବ ସହ୍ୟ କରିପାରିବେ ନା।
ଗାଳି,
ଦେବର୍ଷି ନାରଦ ମନରେ ଯୋଉ ଅହଙ୍କାର ଗର୍ବ ନେଇ ଆସିଛନ୍ତି, ମୁଁ ହଉଛି ଜଗତରେ ବଡ଼ ଭକ୍ତ, ଏ କଥାଟା ରାମଙ୍କୁ ପଚାରି ବଡ଼ ହେବି।
ବଡ଼ ଭକ୍ତ। ବଡ଼ ହେବି।
ଏଇ ସମୟରେ ରାମ ସରକାର କହିଲେ, କହିଲେ, ହେ ଦେବର୍ଷି, ତମ ମଧ୍ୟରେ ଯୋଉ ମନ ଭିତରେ ଭାବିଛ ମୁଁ ପରମ ଭକ୍ତ ବୋଲି, ତମେ ମୋ ପରମ ଭକ୍ତ ନୁହଁ।
କହିଲେ। ଭାବିଛ, ତାହେଲେ?
ମୋର ଆଉ ଜଣେ ପରମ ଭକ୍ତ ଅଛି।
ଆପଣଙ୍କ ପରମ ଭକ୍ତ ଆଉ ଜଣେ?
ସେ ପରମ ଭକ୍ତ ଜଣକ କିଏ? ନା, ସେ ପରମ ଭକ୍ତ ଜଣକ ହଉଛି ହନୁମାନ, ଅଞ୍ଜନ ସୁତ ହନୁମାନ। ସିଏ ହଉଛି ମୋର ପରମ ଭକ୍ତ। ଦେବର୍ଷି ଚମକି ପଡ଼ିଲେ, କହିଲେ, କଣ ହେଲା? ଆପଣଙ୍କର ପରମ ଭକ୍ତ ହଉଛନ୍ତି ହନୁମାନ?
ହନୁମାନ, ହନୁମାନ।
ମୁଁ ତାହେଲେ ଆପଣଙ୍କର ନାମ କେତେ ଜପ କରୁଛି, ତାହେଲେ ମୁଁ ପରମ ଭକ୍ତ ନୁହଁ?
ନା, ତମେ ଭକ୍ତ ନୁହଁ।
ହନୁମାନ ହଉଛନ୍ତି ପରମ ଭକ୍ତ।
ଭକ୍ତ।
ତାହେଲେ ହନୁମାନ କେଉଁଠି ରହୁଛି? ନା, ହନୁମାନ ରହୁଛି ଖିନି ଖିନା ଜଙ୍ଗଲରେ।
ବନରେ ବନରେ ରହୁଛି।
ଖିନି ଖିନା ବନରେ ହନୁମାନ ମୋର ନାମକୁ ଧ୍ୟାନ କରୁଛି।
ଆଜ୍ଞା, ଆଜ୍ଞା। କରୁଛି।
ଏହି ସମୟରେ ଦେବର୍ଷି ଯେତେବେଳେ ରାମଙ୍କୁ ଏ କଥା ପଚାରିଲେ, ମର୍ଯ୍ୟାଦା ପୁରୁଷ ଅନୁକୂଳ ନାୟକ ରାମ କହିଦେଇଛନ୍ତି। ଦେବର୍ଷି ଆଉ କିଛି କଥା ନ କହି ସେ ଜାଗାରୁ ଚାଲି ଆସିଲା ରେ ଧନ।
ନ କହି
ଏଇ ସମୟରେ ଆମର ଶ୍ରଦ୍ଧେୟ ବଡ଼ ଅପା ମହାଶୟ ଅଛନ୍ତି।
ଅଛନ୍ତି, ଅଛନ୍ତି।
ମହାଶୟାଙ୍କୁ ଗୋଟିଏ ପ୍ରଶ୍ନ ଦବା।
ପ୍ରଶ୍ନ।
ରାମ ଠାକୁରଙ୍କର କଥା ଚାଲିଛି ଏଠି, ରାମ ବଡ଼ ହେବେ ନା ନାମ ବଡ଼ ହବ?
ରାମ ବଡ଼ ନା ନାମ ବଡ଼?
ନାମ ବଡ଼ ରହିବ କି ରାମ ବଡ଼ ହବ?
ଦେଖିବା।
ଏଇ କଥାଟି ଆସି ସମାଧାନ କରିବେ।
କରିବେ।
ତେଣୁ ଦେବର୍ଷି ନାରଦ ପ୍ରଭୁଙ୍କ ନିକଟରୁ ଏ କଥା ଶୁଣି ଆଗମନ କରିଛନ୍ତି, ମନରେ ବିଚାର କରୁଛନ୍ତି, ଦେଖିବି, ଦେଖିବି, ଦେଖିବି କିପରି ହନୁମାନ ଆପଣଙ୍କର ପରମ ଭକ୍ତ ହବ। ଏ କଥା ଭାବନା କରି ଚାଲିଲେ ଦେବର୍ଷି।
ଦେବର୍ଷି।
ଦେବର୍ଷି ମନ ଯାନରେ ଉପସ୍ଥିତ ହୋଇଗଲେ ଯାଇ ଖିନି ଖିନା ଜଙ୍ଗଲରେ। ସେ ଖିନି ଖିନା ବନରେ, ସେ ଖିନି ଖିନା ଜଙ୍ଗଲରେ କ'ଣ ଦେଖିଲେ?
ଆଜ୍ଞା ଆଜ୍ଞା
କିପରି ହନୁମାନ ସହିତ ତାଙ୍କର କଥାବାର୍ତ୍ତା ହବ?
ହବ।
ଏଇଠାରୁ ମୁଁ ବିଷୟଟି ରଖିଛି।
ଆଜ୍ଞା ଆଜ୍ଞା
ଆଜି ଆମର ମହାଶୟା ବଡ଼ ଅପା ଆସି ଏଠୁ ଆଗେଇ ନେବେ ବିଷୟକୁ।
ଆଗେଇ ବହିକି ଆଉ।
ଏଇଠୁ ମୁଁ ଯାଉଛି।
ଆଜ୍ଞା, ଆଜ୍ଞା।
ମୋ ବଡ଼ ଅପା ଆସିଲେ ଏଠୁ ବହିଟିକୁ ଆଗେଇ ନେବେ।
ଆଗେଇ ନେବେ ଆଉ।
କାଲି ରାତିରେ ମୋ
ଆହୁରି।
ମନ ପରା, ମନ ପରା, ମନ ପରା ଯାଇଛି ଉଡ଼ି। କାଲି ରାତିରେ ମନ ପରା
ଯାଇଛି ଉଡ଼ି।
କାଲି ରାତିରେ ମୋ ମନ ପରା
ଯାଇଛି ଉଡ଼ି।
ଅଭାଗା ସୁନା ପଞ୍ଜରେ,
ଅଭାଗା ସୁନା ପଞ୍ଜୁରୀ।
ଆହା, ଅଭାଗା ସୁନା ପଞ୍ଜୁରୀ, ଅଭାଗା
ସୁନା ପଞ୍ଜୁରୀ।
ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମନ ପାରା ଯାଇଛି।
ଆଉ ପାଲା ବହୁତ ଭଲ ହେଉଛି, ଆଉ ଆଗକୁ ଆଗେଇ ଚାଲ, ଆହୁରି ଆଗକୁ ଭବିଷ୍ୟତ, ଆହୁରି ଲମ୍ବା ଭବିଷ୍ୟତ ଅଛି। ବିଷୟବସ୍ତୁ ଥିଲା ମହାଭକ୍ତ ହନୁମାନ।
ହନୁମାନ ବଡ଼ ଭକ୍ତ ବୋଲି ଭଗବାନ ରାମ ବଜ୍ର ନିଘୋଷ କଣ୍ଠରେ ଘୋଷଣା କରିଦେଲେ ନାରଦ ମୁନିଙ୍କ ପାଖରେ। ନାରଦ ମୁନି ପଚାରିଲେ, ବଡ଼ ଭକ୍ତ କିଏ? ମନ ଭିତରେ ତାଙ୍କର ଟିକେ ଭାବନା ଥିଲା, ମୋ ନାଁଟା କହିବେ କି? କିନ୍ତୁ ଭଗବାନ ତ ଜାଣିଛନ୍ତି, ଗର୍ବଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି, ଗର୍ବଗଞ୍ଜନ ବାନା ମୋର ଦେଖ ଉଡ଼ୁଛି ପର ପର। ନାରଦ ମୁନିଙ୍କ ମନରେ ଅବଶ୍ୟ ଗର୍ବ ଅଛି କି କ'ଣ ଅଛି ସେ ଅଲଗା କଥା, କିନ୍ତୁ ବଡ଼ ଭକ୍ତ ହେବାର ଗୋଟେ ଗର୍ବ ଅହଙ୍କାର ତାଙ୍କ ମନ ଭିତରେ ବସା ବାନ୍ଧିଛି, ମୁଁ ଗୋଟେ ବଡ଼ ଭକ୍ତ। ସେଇଥିପାଇଁ ଗୋଟେ କଥାରେ କହନ୍ତି, ମୋର ଗୋଟେ ଛୋଟ କଥା ମନେ ପଡ଼ୁଛି, ଆମ ହାତରେ ପାଞ୍ଚଟା ଆଙ୍ଗୁଳି, ଏ ପାଞ୍ଚଟା ଆଙ୍ଗୁଳି ଭିତରୁ ବୁଢ଼ା ଆଙ୍ଗୁଠି ଆଉ କାଣି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ହେଉଛି ବ୍ରହ୍ମ, କାଳି ଆଙ୍ଗୁଠି ହେଉଛି ସତ, ଅନାମିକା ହେଉଛି ରଜ, ମଝି ଆଙ୍ଗୁଠି ହେଉଛି ତମ, ଆଉ ଏ ବିଶି ଆଙ୍ଗୁଳିଟି ହେଉଛି ଜୀବ, ଏବଂ ଇଏ ହେଉଛି ଅହଙ୍କାର। ଜୀବ ମାନେ ହିଁ ଅହଙ୍କାର। ତେଣୁକରି ଯେତେବେଳେ ମାଳା ଗଡ଼ାନ୍ତି, ଏଇ ଆଙ୍ଗୁଳିରେ ଆମେ କେବେ ମାଳା ଗଡ଼େଇବାନି, ବିଶି ଆଙ୍ଗୁଳିରେ କେବେ ମାଳା ଗଡ଼େଇବାନି। କାରଣ ବିଶି ଆଙ୍ଗୁଳିରେ ମାଳା ଗଡ଼େଇଲେ ଏ ଅହଙ୍କାର ସୃଷ୍ଟି ହେଇଥାଏ। ଯଥା ମୁଁ ଆଜି ଏତେ ମାଳା ଗଡ଼େଇ ଦେଲି, ମୁଁ ଆଜି ଏତେ ମାଳା ଗଡ଼େଇ ଦେଲି, ଅହଙ୍କାର ଆସିଥାଏ। ତେଣୁକରି ବିଶି ଆଙ୍ଗୁଳିକୁ ଆମେ ଗ୍ରହଣ କରନ୍ତି ନାହିଁ। ଏବଂ ଅହଙ୍କାର ଯେଉଁଠି ଥାଏ ଭଗବାନ ଗଞ୍ଜନ କରନ୍ତି ବୋଲି ଆମେ ଜାଣିଛନ୍ତି ଭଲ ଭାବରେ। ଯାହା ହେଉନା କାହିଁକି, ନାରଦ ମୁନି ଯେତେବେଳେ ଶୁଣିଲେ ଯେ ହନୁମାନ ବଡ଼ ଭକ୍ତ, ଖିନିଖିନା ପର୍ବତରେ ହନୁମାନ ଅଛନ୍ତି, ନାରଦ ମୁନି ଯାଉଛନ୍ତି ଖିନିଖିନା ପର୍ବତ। ଏଠି କ'ଣ ତାଙ୍କର କ'ଣ କଥୋପକଥନ ହେବ, କ'ଣ ଲୀଳା ହେବ, ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟ ପାଲାରେ ଶୁଣିବା। ଆମେ କଳ୍ପନା ସ୍ୱାଇଁଙ୍କୁ ଅନୁରୋଧ କରିବୁ ସେ ଦର୍ଶକଙ୍କ ଦରବାରକୁ ଆସନ୍ତୁ, ଆଉ ବୀଣାପାଣି ମହାରାଣୀଙ୍କୁ ଅନୁରୋଧ କରିବୁ ସେ ମଞ୍ଚ ପରିଚାଳନା କରନ୍ତୁ। ଜୟ ଜଗନ୍ନାଥ।
ହରେ ରାମ କୃଷ୍ଣ ଏ ମୂରତି ଦିନେ ଭଜରେ ଯିବ। ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ, ପ୍ରଳୟ ହେବ, ପ୍ରଳୟ ହେବ ବାଇ ମନ। ନୟନ ପିତୁଳା କାନ୍ଦୁଛି ଦିନେ ଅଷ୍ଟନାଶା କରନ ଶୁଖିବ ନେତ୍ରେ ଚର୍ମ ଢାଙ୍କିବ ସେତିକି ବେଳକୁ ଜାଣିଥା ଅସ୍ତି ଦୋହଲି ଯିବ, ଏ ଦୋହଲି ଯିବ ହୋ ସୁଜନେ ଜନେ ଅବାଇ ମନ ଦୋହ। ସେତିକି ବେଳକୁ ଜାଣିଥା ଅସ୍ତି ମହାଦୀପାବଳି ଜଳୁଛି ସେ ତ ଶୂନ୍ୟ ମନ୍ଦିରେ ବାଇ ମନ। ଗଲେ ପରଶୁରାମ ବିହାରୀ ଭାବି ହୃଦ ମଧ୍ୟରେ, ହୃଦ ମଧ୍ୟରେ, ହୃଦ ମଧ୍ୟରେ ବାଇ ମନ ହୃଦ। ଗଲେ ପରଶୁରାମ ବିହାରୀ ଭାବେ ହୃଦ ମଧ୍ୟରେ ହୋ ଲେଖିଲେ।
ଲେଖନ୍ତୁ।
ଉର୍ବି ଶେଷ ଧରାସ ସମ୍ଭବଳୟ କୈଳାସବାସୀ ଶିବ କୈଳାସ ବିଦଶାନନେନ ତୁଳିତା କୋକ୍ଷେ ସ୍ଥିତା ବାଣୀ ଭେ ବାଣୀ ରାଘବ ଶରଣଂ ନିହତଂ ରାମ ବାନର ସ୍କନ୍ଧେ। ରାମ ନାମ ଇତି ସୁଧାମୟମିତି ସ୍ୱଚିନ୍ତୟ ମାନସ। ପରମ କାରୁଣିକ ସେଇ ଭଗବାନ କୃଷ୍ଣ।
ଆଜ୍ଞା। ଆଜ୍ଞା।
ହେ ମୋର ସାଧୁ ସନ୍ଥ ସମାଜ, ଆଜି
ହଁ,
ଆଜ୍ଞା।
ଆପଣମାନଙ୍କର ଏ ପବିତ୍ର ପୀଠ, ଏ
ହଉ,
ଆଜ୍ଞା।
ହେଉଛି ଗୋଟିଏ ସାଂସ୍କୃତିକ ଦରବାର।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା।
ଆମର ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ
ହଁ
ଆଜ୍ଞା।
ଆଜି ଏ ପବିତ୍ର ପୀଠ ଦରବାରରେ
ହଁ
ବେଶ ବେଶ।
ଆମେମାନେ ଦଣ୍ଡାୟ ହୋଇପାରିଛନ୍ତି।
ଆଜ୍ଞା,
ହଁ ହଁ।
ସମୀକ୍ଷକ ଆସନରେ ମହାବିଜ୍ଞ ପ୍ରଜ୍ଞ
ଆଜ୍ଞା।
ଆଜ୍ଞା,
ପ୍ରଜ୍ଞାବାନ ଜଣେ ଖ୍ୟାତି ସମ୍ପନ୍ନା ମହାଶୟ ଦାସ ଗୋସାଇଁ
ବାବା। ଆଜ୍ଞା।
କୋଟି ପ୍ରଣାମ ଆଜ୍ଞା।
ବସିଛନ୍ତି।
ପ୍ରଣାମ ପ୍ରଣାମ।
ସେ ପିତୃକଳ୍ପ,
ହଁ
ଆଜ୍ଞା।
ଗୁରୁକଳ୍ପ,
ଆଜ୍ଞା,
ଆଜ୍ଞା।
ଆଜ୍ଞା ସବୁ କଳ୍ପ କହିଲେ ବି ଭୁଲ ହବନି।
କେତେ ବଡ଼ କଥା ସାର୍, କେତେ ବଡ଼ କଥା,
ନା ନା।
କେତେ ବଡ଼ ଆସନ,
କେନ୍ଦୁଝର ଜିଲ୍ଲାର ଗୋଟେ ଗୌରବ ଆଜ୍ଞା।
ଆଜ୍ଞା।
ଗୌରବ।
ହଁ
ତେଣୁ ବାବୁରେ, ଯଦି ଗୋଟେ ଭଲ କାମ କରିବା ପାଇଁ ହେଲେ, ଭଲ କର୍ମ କରିବା ପାଇଁ ପଡ଼େ, ଭଲ ପୁଅଟିଏ ହେଲେ ଭଗବାନଙ୍କ ଠାରେ ଶରଣାପନ୍ନ ହେବା ଯାଇ ପଡ଼େ।
ବେଶ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି କି ପୁଣ୍ୟ ବଳରେ
ହଁ
ଆଜ୍ଞା।
କି ଭାଗ୍ୟ ବଳରେ ଆମେ ଅହଭାଗ୍ୟ ମନେ କରୁଛୁ ନିଜକୁ।
ଆଜ୍ଞା।
ଆଜ୍ଞା ଆଜ୍ଞା,
ଆଜ୍ଞା।
କାହିଁକି
ହଁ
କାହିଁକି?
ଏଡ଼େ ବଡ଼ ମହାନକାୟ ଆସନରେ ଆମ କେନ୍ଦୁଝରର ଗର୍ବ ଗୌରବ ମହାଶୟ।
ଆଜ୍ଞା।
ହଁ ହଁ
ତେଣୁ ଆଜି ଏ ମଙ୍ଗଳାଚରଣ ମାଧ୍ୟମରେ ଆଜି ସେଇ ସମୀକ୍ଷକ ମହୋଦୟଙ୍କର, ତେଣୁ ଇଏ ଆମର କର୍ମକର୍ତ୍ତା ରହିଛନ୍ତି,
ଆଜ୍ଞା, ଯୋଉ ଦେବଦେବୀ,
ଆଜ୍ଞା।
ଏ ସିଦ୍ଧାର୍ଥ ଭକ୍ତି ଚଣ୍ଡାଲର ଭାଇମାନେ ଯେଉଁ ସହଯୋଗ କରିଛନ୍ତି ତାଙ୍କର ମୂଲ୍ୟ ଆମେ ଦେଇପାରିବା ନା।
ଆଜ୍ଞା। ହଁ ହଁ ହଁ।
ନା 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 ନା,
ଆଉ ଏ ବିଶ୍ୱ ଦରବାରରେ ଯେଉଁ ଭକ୍ତବୃନ୍ଦ ଥାଇ ଘରେ ଘରେ ଏ ସିଦ୍ଧାର୍ଥ ଭକ୍ତି ଚାଣ୍ଡେଲକୁ ଭଲ ପାଉଛନ୍ତି, ପାଲାକୁ ସମ୍ମାନ ଦଉଛନ୍ତି, ତାଙ୍କର ମଧ୍ୟ ସେଇ ପରମ କାରୁଣିକ ଭଗବାନ ରାମ
ଆଜ୍ଞା। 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 ଆଜ୍ଞା।
ଆଜ୍ଞା ଆଜ୍ଞା,
ଆଜ୍ଞା।
ବାବାରେ ସମସ୍ତଙ୍କର ମଙ୍ଗଳ କରି ସର୍ବାରିଷ୍ଟ ଖଣ୍ଡନ କରି ଏ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ଆଜ୍ଞା।
ଏ ଓଡ଼ିଶା ଏ ବିଶ୍ୱବାସୀଙ୍କୁ ବାବୁରେ ଠାକୁରେ ଘଣ୍ଟ ଗୋଡ଼େଇ ରଖନ୍ତୁ।
ହଁ, ରଖନ୍ତୁ।
ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ହରି।
ମୁଁ ଜାଣିଥିଲି କି ଏ କାଳିଆ ଦଗାଦାର,
ବାବା
ଏ
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି
ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର,
ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର,
ଭିତର ବାର, ମୁଁ ଜାଣି କାଳିଆ ଦଗାଦାର, ମୁଁ
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
କାଳିଆ ଦଗା, ମୁଁ ଜାଣି। ହୟ ଜୟ ନାରାୟଣ ହେ ଜୟ ଜଗମୁଦ୍ରା,
କାଳିଆ ଦଗାଦାର, ମୁଁ ଜାଣିଥିଲି
ଅନନ୍ତ ଶୟନ ପରେ ଭୋ ଯାର ଯୋଗ ନିଦ୍ରା।
ମୁଁ ଜାଣି ଦଗାଦାର, ମୁଁ ଜାଣିଥିଲି କି
ହଉ ହଉ ପଣ୍ଡିତ ହେ ଆୟୁଣି ଏଠାରୁ ରହିଲି,
କାଳିଆ ଦଗାଦାର, ମୁଁ ଜାଣିଥିଲି କି
କର୍ତ୍ତବ୍ୟ ପଥରେ ଧୀରେ ମୋର ଚଳିଯିବି ବୋଲି।
କାଳିଆ ଦଗାଦାର, ମୁଁ ଜାଣିଥିଲି କି
କାଳିଆ ଦଗାଦାର, ମୁଁ
ମୁଁ ଜାଣିଥିଲି କି
କାଳିଆ ଦଗାଦାର। ଆଜି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭକ୍ତ ଆଉ ଭଗବାନ, ଭକ୍ତ ବଡ଼ ନା ଭଗବାନ ବଡ଼?
ଆଜ୍ଞା। ବଡ଼।
ଏ ମହାଚରିତକୁ ଆପଣମାନେ
ହଁ ହଁ
ଯିଏ ଯୋଉଠି ଥାଉନ୍ତୁ ନା କାହିଁକି, ଆଜି ଏକ ମନ ଏକ ଧ୍ୟାନରେ ଯେ ଶ୍ରବଣ କରିବ, ଏ ପ୍ରଭୁ ଚରିତ ଶୁଣିଲେ, ଏ ନାମ ଶୁଣିଲେ ଆପଣଙ୍କର କର୍ଣ୍ଣ ପବିତ୍ର ହୋଇଯିବ।
ହଁ ହଁ। କରିବ। ଆଜ୍ଞା। ବେଶ ବେଶ।
ଏ ସାଂସ୍କୃତିକ ପାଲା ଏ ହେଲା ଗୋଟିଏ ଶ୍ରୁତି ବେଦ।
ପାଲା। ବେଦ।
ବାବୁରେ କର୍ଣ୍ଣରେ ଶୁଣିଲେ ପାପ ଲାଘବ ହୁଏ, ଏହା କବିମାନେ ମତ ଦିଅନ୍ତି।
ଆଜ୍ଞା। ଆଜ୍ଞା। ବେଶ ବେଶ।
ଭଉଣୀ ମହାଶୟ ଜଣେ ଆସିଛନ୍ତି ଆଜ୍ଞା, ତାଙ୍କର ସହିତ ଆମର ହଉଛି ଆଜି ଲଢେଇ ପାଲା।
ଆଜ୍ଞା।
ଏ ଲଢେଇ ପାଲା ମାଧ୍ୟମରେ ଯୋଉଠୁ ଆଜି ବିଷୟକୁ ଛାଡ଼ିଛନ୍ତି
ଆଜ୍ଞା।
ଆଜ୍ଞା।
ସେଇଠୁ ଆମେ ଗମନ କରିବା।
ବେଶ।
ହେଲେ ଆମ ପାଇଁ ଗୋଟେ ପ୍ରଶ୍ନ ରଖିଛନ୍ତି ସିଏ।
କଣ? କଣ ପ୍ରଶ୍ନ ଆଜ୍ଞା?
ରାମ ବଡ଼ ନା ନାମ ବଡ଼?
ନାମ ବଡ଼।
ଏ ପୁଅ, ନାମ ବଡ଼ ନା ରାମ ବଡ଼?
ଆଜ୍ଞା। ଆଜ୍ଞା।
ଏ ତ ଭକ୍ତ ଭଗବାନଙ୍କର କଥା।
ଆଜ୍ଞା।
ଯାହା ହଉ, ବହୁତ ଭଲ ପ୍ରଶ୍ନଟିଏ ଦେଇଛନ୍ତି
ଆଜ୍ଞା।
ଆଜ୍ଞା।
ବିଷୟ ମାଧ୍ୟମରେ। ଭଉଣୀକୁ ଅଶେଷ ଧନ୍ୟବାଦ।
ହଉ।
କହିଲା ବାବା, କହିଲା ପ୍ରଭୁଙ୍କର ନାଁଟି ହଉଛି ବଡ଼।
କଣ ହେଲା?
କାହିଁକି? ଏ ରାମ କହ ମନ କାମ ସରେ,
ରାମ କହ ମନ କାମ ସରେ,
ରଘୁନାଥ ବିନା କୋନ ଦୁଃଖ ହରେ।
ରଘୁନାଥ ବିନା କୋନ ଦୁଃଖ ହରେ।
ତୁଳସୀ ମହାରାଜ ପ୍ରମାଣ କରନ୍ତି।
ଆଜ୍ଞା।
କହିଲା ରେ ମନ, ରାମ କହ ମନ କାମ ସରେ, ପ୍ରେମରେ ଆନନ୍ଦ ହୋଇ ଯଦି ରାମ କହିବୁ, ନାମ ଧରିବୁ, ତାହେଲେ ଯେତେ ବିପଦ ଆପଦ ଆସିଲେ ବି ନିଶ୍ଚିତ ପ୍ରଭୁ ରାମ ରକ୍ଷା କରିବେ।
ସରେ। ଆଜ୍ଞା। ଆଚ୍ଛା।
ଏ ସହଜେ ଭକ୍ତର ଭଗବାନ। କାହିଁକି ଜାଣିଛୁ?
କାହିଁକି?
ରାମ ନାମ ବଶିଷ୍ଠ ପ୍ରମାଣ କରନ୍ତି।
କଣ?
ରା ଶବ୍ଦ ଚାରଣା ଦେବ ମୁଖେ ନିଜାନ୍ତି ପାତକା, ପୁନଃ ପ୍ରବେଶ ନ ଭୟା ମୋ ଶବ୍ଦ ତୁ କବାଟ। କୌଣସି ଭକ୍ତ ଯଦି ରାଚାରଣ କରେ ବାବୁରେ, ମୁଖ ଖୋଲା ହୁଏ, ଯଦ୍ୱାରା କି ଏ ଗର୍ଭର ଯେତେକ ପାପ ବାହାରି ଯାଏ।
ଆଜ୍ଞା। ଆଜ୍ଞା।
ପୁନଃ ପ୍ରବେଶ ନ ଭୟା।
ନା।
ବାବାରେ, ପୁଣି ପ୍ରବେଶ କରିପାରେ ନା।
ଆଜ୍ଞା।
ନା।
ଏ ମୁଖଟା ହେଲା ଆମର ଗୋଟିଏ କପାଟ ବା ଦ୍ୱାର।
ଆଜ୍ଞା। ଆଜ୍ଞା।
ତେଣୁ ଏ ରାମ ନାମର ମହତ୍ଵ ଅନେକ ଧନମଣି।
ହଁ।
ତେଣୁ ରାମ ନାମଟା ହଉଛି ବହୁତ ବଡ।
ବଡ ବଡ।
ରାମ ହଉଛନ୍ତି ଏ ନାମ ହଉଛି ବଡ।
ବଡ। ବଡ।
ସେଇ ନାମକୁ ଧରି ମହାଭକ୍ତ ବୀର ହନୁମାନ ସୀତାଙ୍କର ବାର୍ତ୍ତା ଆଣି ପାରିଥିଲା, ସମୁଦ୍ର ଲଙ୍ଘ କରିଥିଲା, ସପ୍ତ ସମୁଦ୍ର।
ଆଜ୍ଞା।
ଏ ଯେଉଁ ନାମ ଧରି ପବନ ସୁତ
ଯେଉଁ ନାମ ଧରି ପବନ ସୁତ,
ଡେଇଁ ସମୁଦ୍ର ଆଣିଲା ସଂକେତ।
ଏହି ସମୁଦ୍ର ଆଣିଲା ସଂକେତ।
ହେ ସୁଜନ, ଯେଉଁ ନାମକୁ ଧରି ଏଡେ ବଡ ସପ୍ତ ସମୁଦ୍ର ଲଙ୍ଘ କରି ସୀତାଙ୍କର ବାର୍ତ୍ତା ନେଇ ଆଣିଥିଲେ, କେବଳ ଯାଇନଥିଲେ ସାଙ୍ଗରେ ରାମ, ଯାଇଥିଲା କେବଳ ତାଙ୍କର ନାମଟି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ନାମଟି ଆଜ୍ଞା ମହାମନ୍ତ୍ର ଭାବ ମନେ କରି ହୃଦୟ ମଧ୍ୟରେ ଜପ କରି କରି ଭକ୍ତ ଶ୍ରେଷ୍ଠ ବୀର ହନୁମାନ ବଡ ହୋଇଥିଲେ। କାହିଁକି ଜାଣିଛ?
କାହିଁକି?
ହରେ ନାମ ହରେ ନାମ ହରେ ନାମ ବା କେବଳ କଳଉ ନାସ୍ତୈବ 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 ଗତିନ୍ୟଥା। ଭଉଣୀଙ୍କର ପ୍ରଶ୍ନ ରହିଲା।
ନାମ।
ନାମ ବଡ।
ଆଜ୍ଞା।
ବାବୁରେ, ଏଇଠି ତାଙ୍କ ପାଇଁ ଗୋଟିଏ ପ୍ରଶ୍ନ ଥୋଇବା।
କଣ ହେଲା? କଣ?
କାହିଁକି?
କଣ ପ୍ରଶ୍ନ ଆଜ୍ଞା?
ଯେହେତୁ ଆମର ଏ ବିଷୟ ଚାଲିଛି
ଆଜ୍ଞା।
ରାମ
ମହାଭକ୍ତ ହନୁମାନ, ତେଣୁ ସେଇ ବିଷୟରେ ଆମେ ଚିନ୍ତା କରିବା।
ହନୁମାନ। ଆଜ୍ଞା ଆଜ୍ଞା।
ଏ ମା, ଆପଣମାନଙ୍କର ଆଗକୁ ରହିଛି କଣ?
କଣ? ହଁ। କଣ?
ନା ମକରଧ୍ୱଜଙ୍କର କନ୍ୟା ହେଲେ ରତ୍ନାବତୀ।
ଆଜ୍ଞା। ରତ୍ନାବତୀ।
ସେ ପାଖକୁ ଆମେ ଯାଇନୁ, ତଥାପି ଏ ରତ୍ନାବତୀର ମା କିଏ ଭଉଣୀ ଆସିଲେ କହିବେ।
ଆଜ୍ଞା। ହଁ।
ନାଇଁ?
ଆଜ୍ଞା।
ତେଣୁ ଆମ ବାଟରେ ଯିବା।
ଯିବା ଆଜ୍ଞା।
ଖିନି ଖିନା ଜଙ୍ଗଲରେ ରହିଛନ୍ତି ଯାଇକି ହନୁମାନ ରାମ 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 ଦର୍ଶନ କରୁଛନ୍ତି। ଯେତେବେଳେ ମହାମନ୍ତ୍ରକୁ ଜପ କରୁଛନ୍ତି, ଯାଇକି ପହଞ୍ଚିଗଲେ କିଏ ନା କଳିପ୍ରିୟ ଆଜ୍ଞା ନାରଦ। ଯେତେବେଳେ ନାରଦ ପହଞ୍ଚିଗଲେ, ଡାକୁଛନ୍ତି ବାର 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 ବାର।
ଆଜ୍ଞା, ଆଜ୍ଞା।
ହେଲେ ତାଙ୍କର ତପସ୍ୟା ଭଗ୍ନ ହଉନି।
ନା।
ଦେଖିଦେଲେ, କିଏ ରେ?
କିଏ?
ଆରେ ତୁ ଗୋଟିଏ ବାନରଟା, ଏଇଠି ରାମ ନାମ ହଉଛୁ।
ଆଜ୍ଞା। ହଁ।
ଏ ତୁ ରାମ ନାମକୁ ନ ଭଜି, ନାରାୟଣ ନାରାୟଣକୁ ଭଜ।
କାହିଁକି? ହଁ।
ଆଜ୍ଞା, ଯେତେବେଳେ ନାରାୟଣ ନାରାୟଣ କହିଦେଇଛନ୍ତି ଆଜ୍ଞା, ଏଇ ଅବସରେ ହେଲା କଣ?
କଣ?
ଗର୍ଜି ଉଠିଲା ଆଜ୍ଞା ହନୁମାନ। କିଏ? ଆରେ ମୋ ପ୍ରଭୁଙ୍କର ନିନ୍ଦା ମୁଁ କଦାପି ସହ୍ୟ କରିପାରିବିନି।
ହଁ। ନା, ନା, ନା।
କାହିଁକି?
କାହିଁକି?
ମୋ ପ୍ରଭୁ ହଉଛନ୍ତି ଜୀବନ, ମୋ ପ୍ରଭୁ ହଉଛନ୍ତି ମୋ ଆତ୍ମା। କାହିଁକି?
କାହିଁକି?
ମୁଁ ତାଙ୍କୁ ପିତା ମାତା ଆସନରେ ବସାଇ ତାଙ୍କରି ପାଦ ତଳେ ସର୍ବଦା ମୋ ମଥା ନତ କରି ତାଙ୍କୁ ନିତ୍ୟ ପ୍ରତ୍ୟହ ମୁଁ ପୂଜା କରେ। କହିଲା ନା ନାରାୟଣକୁ ଭଜ।
ନା।
ଆ କାହିଁକି ଜାଣିଛୁ?
କାହିଁକି?
ଆରେ ରାମ ତ ଗୋଟିଏ ରାଜା, ସେ ତ ମାନବ ଦେହଧାରୀ, ସେ କେମିତି ପ୍ରଭୁ ହେବେ ତୋର?
ଆଚ୍ଛା। ଆଜ୍ଞା। କେମିତି?
କାହିଁକି ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଏ ପୁଅ ନାରଦ କହିଦେଲେ ନାରାୟଣକୁ ଭଜ, କୃଷ୍ଣକୁ ଭଜ, ଗୋବିନ୍ଦକୁ ଭଜ।
କଣ? କଣ ଲେଖିଲା ଆଜ୍ଞା? କଣ? ହଁ ଭଜ।
ଏ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ମଧୁ।
କଣ? ହେମ।
ସେଇ ଗୋବିନ୍ଦଙ୍କର ଚରଣ ଅରବିନ୍ଦରୁ ସର୍ବଦା ରସ ପ୍ୟାନ ହଉଛି, ରସାମୃତ ଝରୁଛି।
ହଁ
ତେଣୁ ହେ ହନୁ, ତମେ ନାରାୟଣକୁ ଭଜ।
ହଁ,
କହିଲା ନା ନା ନା।
ନା ନା।
ଏ ଗର୍ଜି ଉଠିଲା ଯେତେବେଳେ, ଏଇ ଅବସରରେ ବାବୁରେ କିଛି ଦୂରକୁ କ୍ରୋଧାନ୍ୱିତ ହୋଇ ଯେତେବେଳେ ବିଧାଟେ ମାରିଛି, ଛିଟିକି ପଡ଼ିଲା।
ଆଚ୍ଛା। କଣ ହେଲା? ବେଶ। ହଁ। ଆଜ୍ଞା।
ଆଜ୍ଞା ଦୁଃଖିତ ମନରେ ଏଣେ ନାରଦ ଫେରି ଯାଉଛନ୍ତି।
ଆଜ୍ଞା।
ଆରେ ଆରେ ଆରେ, ମୁଁ ଭାବୁଥିଲି ମୁଁ ଜଣେ ବଡ଼ ଭକ୍ତ, ଇଏ ଆଉ ମୋ ଠାରୁ ଆହୁରି ବଡ଼ ଭକ୍ତ।
ବଡ ଭକ୍ତ ଅଛି।
ତେଣୁ ମନେ ମନେ ଚିନ୍ତା କଲେ, ମନ ଦୁଃଖ ହେଇଗଲା ଆଜ୍ଞା ନାରଦଙ୍କର।
କଣ?
ଆଜ୍ଞା ଧୀରେ କରିଲେ ଗମନ ବଡ଼
ମାୟା ମାୟା,
ଦେବର୍ଷି ନାରଦ ଜାଣ
ମାୟା ମାୟା ମାୟା,
ପଥ ମଧ୍ୟେ ଦେଖା ହେଲେ
ମାୟା ମାୟା ମାୟା,
ଗ୍ରହରାଜ ଶନି ଭଲେ।
ମାୟା ମାୟା।
ଆଜ୍ଞା ଫେରି ଯାଉଛନ୍ତି, ଦେଖା ହେଲା ମନ ଆଜ୍ଞା ତାଙ୍କର ଠିକ ନାହିଁ, ଶୁଷ୍କ ବଦନ ହେଇଯାଇଛି, ମୁହଁ ଶୁଖି ଯାଇଛି।
ଆଜ୍ଞା। ନା ନା। ଆଚ୍ଛା। ବେଶ।
ପଚାରିଲେ, ଆରେ ଆରେ ହେ ନାରଦେ, କୁଆଡ଼େ ଯାଇଥିଲେ, କାହିଁକି ମନ ଦୁଃଖ?
ହଁ ହଁ। ଆଚ୍ଛା ଆଚ୍ଛା।
ଏଇଠି ନାରଦ ବୁଝେଇ କହିଦେଲେ, ହେ ଗ୍ରହରାଜ, ହେ ଶନିଦେବ, ମୁଁ ଯାଇଥିଲି ଖିନିଖିନା ବନକୁ, ଦେଖିଲି ରାମ ନାମ ଜପ କରୁଛି ବୀର ହନୁମାନ।
ହଁ ହଁ। ହଁ
ଯେତେ ପ୍ରକାରେ ବୁଝେଇଲି ସେ ମୋ କଥାକୁ ଆଦ୍ୟ ବୁଝିଲା ନା ବାବୁ, ବରଂ ମତେ ଘୋର ଧକ୍କା ଦେଇଛି, ମୁଁ ମନ ଦୁଃଖରେ ଚାଲି ଯାଉଛି।
ହଁ। ଆଚ୍ଛା ଆଚ୍ଛା। ବେଶ ବେଶ।
ଏଇଠି ଗ୍ରହରାଜ ଶନି କହିଲେ, ଆରେ ଏଇ କଥା, ମୁଁ ପରା ହଉଛନ୍ତି ଶନି, ଗ୍ରହରାଜ ଶନି, ଯାହା ଉପରେ ଶନି ଦୃଷ୍ଟି ପଡ଼େ ସେ ଜୀବନରେ କେବେ ହେଲେ ଉନ୍ନତି କରିପାରେ ନା।
ହଁ ହଁ। ଶନି। ଶନି।
ଦେଖିବା ଚାଲ ପୁନର୍ବାର ଯିବା।
ବେଶ।
ଆଜ୍ଞା ପୁନର୍ବାର ଗମନ କଲେ ଯେତେବେଳେ ଯାଇକି ପହଞ୍ଚିଗଲେ, ପୁଣି ଦେଖିଦେଲେ ସେଇ କଥା।
ହଁ ହଁ। ବେଶ ବେଶ।
ଏହା ସମୟରେ ଆଜ୍ଞା ଗ୍ରହରାଜ ଶନି କଣ କଲେ?
ଆଚ୍ଛା। କଣ କଲେ?
ଗୋଟିଏ ମକ୍ଷିକା ରୂପକୁ ଧାରଣ କଲେ। ମକ୍ଷିକା ରୂପକୁ ଶନି କରିଲେ ଧାରଣ ଏବେ।
ବାବା।
ହନୁମାନ ଶିରେ ଯାଇ ବସିଲେ କପୁଣ ଏବେ। ହେ ମୋର ବିଦ୍ୱାନ ପଣ୍ଡିତେ, ଯେତେବେଳେ ଏଇ କଥା ହେଲା, ଗ୍ରହରାଜ ମକ୍ଷିକା ରୂପକୁ ଧାରଣ କରି ଯାଇକି ହନୁମାନର ମସ୍ତକରେ ବସିଦେଲେ।
ବେଶ।
ଆରେ ହନୁମାନ ଛିଞ୍ଚାଡ଼ି ପକେଇଲେ, ବହୁ ଦୂରରେ ଛିଟିକି ପଡ଼ିଲା ଆଜ୍ଞା ଗ୍ରହରାଜ ଶନି। କହିଲା, ହଉ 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 ହଉ, ମତେ ତୁ ଚିହ୍ନିନୁ ରେ ପୁଅ, କାହିଁକି ନା ମତେ ଆଜି ଧକ୍କା ଦେଇଛୁ, ୟାର ନିଶ୍ଚିତ ମୁଁ ପ୍ରତିଶୋଧ ନେବି।
ହଉ ହଉ। ନା ନା। କାହିଁକି?
ଆଜ୍ଞା ଉଭୟ ପ୍ରତିଶୋଧ ପରାୟଣ ହୋଇଗଲେ। ଧନ ଯେତେବେଳେ ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି, ଉଭୟ ବିଚାର କଲେ, କହିଲେ ମୁଁ ଯଦି ମୁଠାଏ ବାଲି ଛିଞ୍ଚି ଦେବି ତାହେଲେ ଏ ଅକଡ଼େଶ୍ୱରୀ କଳି ଲାଗିଯିବ।
କଣ ହେଲା? ବେଶ। ହଁ ହଁ।
ଏଇଆ ବିଚାର କରି ଗ୍ରହରାଜ ଶନି ଆଉ ଦେବର୍ଷି ନାରଦ ଆଜ୍ଞା କଳି ଲଗେଇବା ପାଇଁ ପ୍ରଚେଷ୍ଟା କଲେ।
ଶନି। ନାରଦ। ହଁ ହଁ।
ବାବା ଯେତେବେଳେ ଏଣେ ତାଙ୍କର ମନର ବିଚାର, ଶନି ଦୃଷ୍ଟି ପଡ଼ିଥିଲା ଆଜ୍ଞା, ଏ ସେହିପରି ଶନି ଦୃଷ୍ଟି ପଡୁଛି ଆଜି ଇଏ ଭକ୍ତ ଶ୍ରେଷ୍ଠ ହନୁମାନଙ୍କ ନିକଟରେ, ପ୍ରଭୁ ରାମଙ୍କ ନିକଟରେ ମଧ୍ୟ ଏ ଶନି ଦୃଷ୍ଟି ପଡ଼ିଥିଲା ଅଯୋଧ୍ୟା ରାଜ୍ୟରେ, ଶନି ଦୃଷ୍ଟି ପଡ଼ିଥିଲା ଆଜ୍ଞା ନଳରାଜାଙ୍କ ଠାରେ।
କଣ ହେଲା? ବେଶ ବେଶ। ଆଜ୍ଞା।
ତେଣୁ ନଳରାଜା ଇଏ ଶନିଙ୍କର ଉପଦ୍ରବ୍ୟ କେତେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ।
ଆଜ୍ଞା। ବେଶ ବେଶ। ବେଶ ବେଶ।
ଏଣେ ହେଲା କଣ, ପାତାଳର ନାଗ କନ୍ୟା ଆଜ୍ଞା, ନା ହେଲା ତାର ରତ୍ନାବତୀ।
କଣ? ହଁ ହଁ। ବେଶ।
ରତ୍ନାବତୀ ସଖୀମାନଙ୍କୁ ଧରି ବସନ୍ତକାଳୀନ ସମୟରେ ଆସିକିରି ପହଞ୍ଚିଗଲେ ଜଙ୍ଗଲରେ।
ହଁ। ଧରି।
ବାବା ଏଣେ ବୀରଭଦ୍ର ରାଜାଙ୍କର ପୁଅ ନା ହେଲା ତାର ଚିତ୍ରାଙ୍ଗଦ।
ହଁ ହଁ।
ଚିତ୍ରାଙ୍ଗଦା ଆସିଛି ସେଇ ଜଙ୍ଗଲକୁ ପରିଭ୍ରମଣ ଉଦ୍ଦେଶ୍ୟରେ।
ବେଶ ବେଶ।
ଏଣେ ହେଇଛି କଣ? ଚାରି ଚକ୍ଷୁର ମିଳନ ହେଇଗଲା। ସଖୀମାନଙ୍କୁ ନେଇ ଆନନ୍ଦ କୌତୁକ ହଉଛନ୍ତି। ଜଙ୍ଗଲଟା କେମିତି ହେଇଥିଲା?
କେମିତି କେମିତି?
ଏ ପୁଅ ମା, ଜଙ୍ଗଲଟା ଖୁବ ସୁନ୍ଦର ହେଇଥିଲା।
ଦେଖିବା।
ଏଇ ସୌନ୍ଦର୍ଯ୍ୟପୂର୍ଣ୍ଣ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି ସଖୀମାନଙ୍କୁ ନେଇ। ଲେଖିଲେ ମାଘ ପଣ୍ଡିତେ, ଇଏ ନବ ପଲାସ ପଲାସ ବନ ସୁର
ନବ ପଲାସ ପଲାସ ବନ ସୁର ନବ ନବ ପଙ୍କଜ ପଙ୍କଜ ପରାଗତ
ପଙ୍କଜ ପଙ୍କଜ ପରାଗତ ଲତାନ୍ତ ଲତାନ୍ତ ମଲକଏ
ଲତାନ୍ତ ଲତାନ୍ତ ମଲକଏ
ସୌସୁରଭି ସୁରଭି ମନୋହର
ସୁରଭି ସୁରଭି ମନୋହର।
ଧନ ବିଚାର କରିବା ମନରେ ଆଜ୍ଞା, ଏ ସୁନ୍ଦର ଜଙ୍ଗଲରେ ପହଞ୍ଚି ଯାଇଛନ୍ତି। ବସନ୍ତ କାଳୀନର ମନୋଲୋଭା ଦୃଶ୍ୟ, ନାନା ପୁଷ୍ପରେ ବିମଣ୍ଡିତ ହେଇଛି ଉଦ୍ୟାନ। ଆପଣ ମାନଙ୍କର ଋତୁ ସଂହାରରେ କବି ତିଲକ କାଳିଦାସ ସୁନ୍ଦର ଭାବରେ ଆଜ୍ଞା ଶ୍ଲୋକଟିଏ ଲେଖିଲେ। ମାସ ପୁଷ୍ପା ସଲିଳେ ସବଦମ ପ୍ରିୟ ଚ କାମା ପବନ ସୁଗନ୍ଧେ ସଖା ପ୍ରଦୋଷା ଦିବସାଶ୍ଚ ରମ୍ୟା ସର୍ବଂ ପ୍ରିୟେ ଚାରୁତରଂ ବସନ୍ତେ। ବାବୁରେ, ବସନ୍ତ କାଳୀନର ମନଲୋଭା ଦୃଶ୍ୟ, ଦ୍ରୁମାସ ପୁଷ୍ପ ସଲିଳେ ସପଦମ। ବସନ୍ତ ସମୟ ଆସିବା ପୂର୍ବରୁ ବୃକ୍ଷମାନେ ଆଜ୍ଞା ଲଣ୍ଡା ହୁଅନ୍ତି।
ବେଶ, ବେଶ।
ମୃଦୁମଳୟ ଦକ୍ଷିଣା ପବନ ବହିଲେ ଏମାନେ ନବପଲ୍ଲବିତ ହୁଅନ୍ତି। ସ୍ତ୍ରୀୟ ଚ କାମା ପବନ ସୁଗନ୍ଧି, ନାରୀମାନଙ୍କ ଦେହରେ କାମଜାତ ହୁଏ। ତେଣୁ ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା, ଏ ବସନ୍ତ ସମୟଟା ଏ ପ୍ରାଣୀ ଜଗତ ପାଇଁ ଅତି ମଙ୍ଗଳଦାୟକ ଅଟେ। ବା ସୁନ୍ଦରୀ ସଖୀମାନଙ୍କୁ ନେଇ ନାନା କୌତୁକରେ ହସ କଳା ଆରମ୍ଭ କରୁଛନ୍ତି। ଏ କଳରବ ଯେତେବେଳେ କରି କରି ପୁଷ୍ପ ଉଦ୍ୟାନରେ ଆଜ୍ଞା ଫୁଲ ତୋଳୁଛନ୍ତି, ହେଲା କଣ? ମାଧବୀ ମରୁଆ କାମିନୀ ନିଆଡ଼ି ଜୁଇ ଯାଇ କୁନ୍ଦ ମଲି ଓ ପୁଷ୍ପ ଫଳଚ୍ୟୁତ ବିଟପି ମଲରି କଡ଼ି ଚିକାଇ। ଧନରେ, ଏ ପୁଷ୍ପ ଯେତେବେଳେ ତୋଳୁଛନ୍ତି, ଅନ୍ୟ ଏକ ପ୍ରାନ୍ତରେ ଏ କଳରବ୍ଦ ଶବ୍ଦ ଶୁଣିପାରିଲେ ଚିତ୍ରାଙ୍ଗଦ ବୀର। ମନରେ ଭାବିଲେ, ଆରେ, ଏ ଶବ୍ଦ କାହାର?
କଣ? କାହାର?
ଆଜ୍ଞା, ନିକଟକୁ ଚାଲିଗଲେ। ଅଦୂର ଦେଖିଦେଲେ ଯେତେବେଳେ ଅପୂର୍ବ ସୁନ୍ଦରୀ ନାରୀଟିଏ ପ୍ରିୟ ସଖୀମାନଙ୍କୁ ନେଇ ବାବୁରେ ସେ ଆନନ୍ଦରେ ଆଜ୍ଞା ଜଙ୍ଗଲରେ ଉପଭ୍ରମଣ କରୁଛନ୍ତି। ହଉ ଆଜ୍ଞା, ଯେତେବେଳେ ପରିଭ୍ରମଣ କରନ୍ତି, ଚାରି ଚକ୍ଷୁର ମିଳନ ଘଟିବାକୁ ଯାଉଛି। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇଏ ଭାଗ୍ୟ ବସେ ପୁଂସ ନେତ୍ର ପଡ଼ିଲା,
ଭାଗ୍ୟ ବସେ ପୁଂସ ନେତ୍ର ପଡ଼ିଲା,
ଓ ଚୁମ୍ବକ ପରାଏ ଯୋଡ଼ିଲା,
ଚୁମ୍ବକ ପରାଏ ଯୋଡ଼ିଲା,
ଦ୍ରବୀଭୂତ ହୋଇଗଲା ହୃଦୟ,
ଦ୍ରବୀଭୂତ ହୋଇଗଲା ହୃଦୟ।
ଏ ପୁଅ, ଯଥା ଚନ୍ଦ୍ର କାଟି ଉଦୟ ହେ ଯଥା। ଯଥା ଏହିପରି ମନରେ ଆଜ୍ଞା ହେଇଛି ଭାବନା, ଭାବାନ୍ତର ହେଲା, ଚାରି ଚକ୍ଷୁର ମିଳନ ଘଟିଲା।
ଭାବନା।
ମନେ ମନେ ବିଚାର କରୁଛନ୍ତି ଚିତ୍ରାଙ୍ଗଦ। ଦେଖିଦେଲେ ରତ୍ନାବତୀ। ଏଇଠି ବିଚାର କଲେ। କଣ କଲେ?
କଣ?
କହିଲେ, ଅପୂର୍ବ ସୁନ୍ଦର ଯୁବକ।
ଯୁବକ।
ବିଷୟ ତ ଆମର ଏଇ ପର୍ଯ୍ୟନ୍ତ ଯାଇଛି। ଚାରି ଚକ୍ଷୁର ମିଳନ ହେଇଛି। ଭଉଣୀ ଆଇଲେ, ଏ ରତ୍ନାବତୀ ଆଉ ଏ ଯୋଉ ଚିତ୍ରାଙ୍ଗଦ, ଚାରି ଚକ୍ଷୁର ମିଳନ ଘଟିଛି, ଚାଟୁକ୍ତି ପ୍ରୟୋଗ ଚାଲିଛି। ଏଇ ପାଖରୁ ବିଷୟକୁ ଆଗେଇ ନେବେ। ସବୁ ମାୟା ମାୟା,
ସବୁ ମାୟା ମାୟା ମାୟା,
ପୁଣି ବିଶାରଦେ ମୋର ମୋର ଡେରିଲେ ଶ୍ରବଣ।
ମାୟା ମାୟା ମାୟା,
ଏଇଠାରୁ ବିଷୟ ମୋର ରହିଲାଟି ଦାନ।
ମାୟା ମାୟା ମାୟା,
ଏଠାରୁ ଆସିଲେ ଭଉଣୀ କରିବେ ଗାୟନ।
ମାୟା ମାୟା ମାୟା,
ଯାହା ଯାହା ସ୍ୱଭାବ ଦିଆ ଆଜ୍ଞା ହେଲା କାରବାର।
ମାୟା ମାୟା ମାୟା,
ଆନନ୍ଦରେ ଶୁଣୁଥିଲେ ମୋର ବିଶ୍ରୁତ ଦ୍ୱାର।
ମାୟା ମାୟା ମାୟା।
ଆମର ବିଷୟବସ୍ତୁ ଥିଲା ମହାଭକ୍ତ ହନୁମାନ। ନାରଦ ଯାଇଛନ୍ତି ଖିନିଖିନା ପର୍ବତ ହନୁମାନଙ୍କ ପାଖକୁ। ହନୁମାନଙ୍କୁ କହିଛନ୍ତି, ତମେ ନାରାୟଣ ନାମ ଧର। ହନୁମାନ ମନା କଲେ।
ଅପମାନ ଦେଲେ, ଫେରି ଆସିଲେ। ବାଟରେ ଶନିଙ୍କ ସହିତ ଭେଟ ହେଲା। ଶନି କହିଲେ, ଚାଲ ମୁଁ ତମ ସାଙ୍ଗରେ ଯିବି। ଯାହା ପାଲା ଚାଲିଥିଲା, ବର୍ତ୍ତମାନ ଶନି ତାଙ୍କ ସାଙ୍ଗରେ ଆସିଛନ୍ତି। ଗୋଟେ ମାଛି ରୂପ ଧରି ହନୁମାନଙ୍କ ଦେହରେ ବସିଛନ୍ତି। ହନୁମାନ ଛାଟି ଦେଇଛନ୍ତି, ଶନି ଫୋପାଡ଼ି ହେଇ ପଡ଼ିଛନ୍ତି। ତାପରେ ଏ କଥା ପ୍ରତିଶୋଧ ପରାୟଣ ଦୁଇ ଜଣ ଯାକ ହେଇଛନ୍ତି। ଏଣେ ରତ୍ନାବତୀ ସହିତ ଚିତ୍ରାଙ୍ଗଦାର ଭେଟ ହବ ଏବଂ ଭେଟ ହେଇଛି, ଚାରିଚକ୍ଷୁର ମିଳନ ହେଇଛି। ଏଇଠୁ ଆମର ବିଷୟବସ୍ତୁ ଅଛି। ଅବଶ୍ୟ ପ୍ରତିଶୋଧ ପରାୟଣା କିନ୍ତୁ ହେଇଛନ୍ତି ଦୁଇ ଜଣ ଯାକ। ହନୁମାନ ଠାରୁ ପ୍ରତିଶୋଧ ନେବା ପାଇଁ ଗ୍ରହରାଜ ଶନିଶ୍ଚର ସିଏ ତତ୍ପର, ଦେବଋଷି ନାରଦ ସିଏ ତତ୍ପର। କାହିଁକିନା ଉଭୟ ଅପମାନ ପାଇଛନ୍ତି ହନୁମାନଙ୍କ ନିକଟରୁ। ହନୁମାନ ରାମ ନାମ ବିରୁଦ୍ଧରେ ଯିଏ କହିବ ହନୁମାନ ଛାଡ଼ିବନି। କ'ଣ କରିବେ ଏମାନେ? ଏଣେ ରତ୍ନାବତୀ ଏବଂ ଚିତ୍ରାଙ୍ଗଦଙ୍କର ଚାରିଚକ୍ଷୁର ମିଳନ ହେଇଛି। ତାପରେ କ'ଣ କେମିତି କରୁଛନ୍ତି ନାରଦ, ହନୁମାନ ପ୍ରତିଶୋଧ କେମିତି ନେବେ, ଏମାନଙ୍କର କାହାଣୀ କ'ଣ କେମିତି ଆଗକୁ ଯିବ, ଏ ସମସ୍ତ ତଥ୍ୟ ସମସ୍ତ କଥା ଆମେ ନିଶ୍ଚୟ ଶୁଣିବା। କିନ୍ତୁ ଆଜି ନୁହଁ, ଆଜି ଆଉ ସମୟ ସାଥ ଦଉନି। ଆଜି ପାଇଁ ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ନିଶ୍ଚିତ ଏଇଠୁ ଆଲୋଚନା ଆମେ ଜାରି ରଖିବା ଏବଂ ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ପ୍ରଣାମ।